ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଫୁଲବାଣୀଠାରେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ଆଜି କନ୍ଧମାଳ ଜିଲ୍ଲାର 12ଟି ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ କର୍ମକର୍ତ୍ତାମାନେ ମାଡ଼ିକୁଣ୍ଡାଠାରୁ ଏକ ବିଶାଳ ରାଲି ବାହାର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମାବେଶ କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ 10 ଦଫା ଦାବି ଦେଇଛନ୍ତି। ଏଥିମଧ୍ୟରୁ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, 55 ବର୍ଷ ପରେ ପେନ୍ସନ୍ ଦିଆଯାଉ, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଉ, ଏଭଳି 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଇଛି। ଯଦି ଏହି ଦାବି ରାଜ୍ୟ ସରକାର ପୂରଣ ନ କରନ୍ତି ତ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ମିଲନ ନାୟକ।
ମୋ ନାଁ ମିଲନ ନାୟକ, କନ୍ଧମାଳ ଜିଲ୍ଲାର ସେକ୍ରେଟାରୀ ଅଛି। ଆମର ଆଜି କାର୍ଯ୍ୟକ୍ରମ ଥିଲା ଯେ ଆମର ଗୋଟେ ଛୋଟ ରାଲି ଗୋଟେ ଥିଲା, ଯେଉଁ ଆମର କଲେକ୍ଟର ମ୍ୟାଡ଼ାମ ପାଖକୁ ଆସିକି ଆମେ କିଛି ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଆମର ଦାବିପତ୍ର ମ୍ୟାଡ଼ାମଙ୍କ ପାଖକୁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆମର ଦାବି ଅଛି, ପ୍ରଥମତଃ ଆମର ଯେଉଁ ଲୋକମାନେ ଆମକୁ ବାଟରେ ଗଲାବେଳକୁ ଯେଉଁ ବିନା କାରଣରେ ଗାଲି ଗୁଲଜ କରିକି ବାଡ଼େଉଛନ୍ତି, ପିଟୁଛନ୍ତି, ଡ୍ରାଇଭରମାନଙ୍କୁ ବହୁତ ଖରାପ ଜିନିଷ ବ୍ୟବହାର କରୁଛନ୍ତି, ଯେଉଁ ଜିନିଷ ସେଥିପାଇଁ ଆମେ ଦାବିପତ୍ର ଦେଉଛୁ ଯେ ଆମକୁ ଯେମିତି ପୋଲିସ ପ୍ରଶାସନ ତରଫରୁ ଆମକୁ କିଛି ସୁରକ୍ଷା ଦିଆଯାଉ। ଦ୍ୱିତୀୟଟା ହେଉଛି ଆମର କ'ଣ, ଆମର ମୁଖ୍ୟ ଜିନିଷ ମୁଖ୍ୟ ହେଉଛି ଆମେ ସମସ୍ତେ ବର୍ତ୍ତମାନ କରୋନା ଯୋଦ୍ଧାକୁ ଘୋଷଣା କଲେ, କିନ୍ତୁ ଆଜିକା ଡେଟ୍ରେ ଡ୍ରାଇଭରକୁ କରୋନା ଯୋଦ୍ଧା ଟୋଟାଲ୍ ଘୋଷଣା କଲେନି। କାରଣ ଡ୍ରାଇଭର ଗୋଟେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କି ଯେକୌଣସି ଅଫିସର ହେଉ ବା ମୁଖ୍ୟମନ୍ତ୍ରୀ ହେଉ, ଯିଏ ବି ହେଉନା କାହିଁକି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଡ୍ରାଇଭରମାନେ ହିଁ ସେ ଆଜ୍ଞାକୁ ନେଇକି ଯାଉଛନ୍ତି ଡ୍ୟୁଟି କରିବା ପାଇଁ। କିନ୍ତୁ ସେତିକି ଭିତରେ ବି ସରକାର ଶୁଣିଲେନି କି ଜାଣିଲେନି ଯେ କରୋନା ଯୋଦ୍ଧା କ'ଣ ପାଇଁ ଦିଆଯିବ ବୋଲି, କିନ୍ତୁ ଆମକୁ କରୋନା ଯୋଦ୍ଧା ଦିଆଯାଏନି। ତୃତୀୟ ଦାବି ହେଉଛି ଆମର ଯେ ଗୋଟେ ଲାଇସେନ୍ସର ଭ୍ୟାଲ୍ୟୁ ହେଉଛି 60 ବର୍ଷ। 60 ବର୍ଷ ପରେ ଯେଉଁ ଲାଇସେନ୍ସଟା ଭ୍ୟାଲ୍ୟୁ ତାର ପଳାଉଛି, ଗୋଟେ ଡ୍ରାଇଭର ଭାଇ ଚଳିବ କେମିତି, ତା ପରିବାର ଚଳିବ କେମିତି, କେମିତି ଚଳିବ? ସେଇ ହିସାବରେ ଆମର ଗୋଟେ ଜିନିଷ ରହୁଛି ଯେ ସେ ଡ୍ରାଇଭର ଭାଇଙ୍କ 60 ବର୍ଷ ପରେ ଗୋଟେ କିଛି ପେନ୍ସନ୍ ଯୋଜନା ହିସାବରେ 5,000ରୁ 10,000 ଭିତରେ ଗୋଟେ ଦାବି ରହିଛି। ଆମେ ଆଜି 10 ଦଫା ଦାବି ନେଇକି ଆସିଥିଲୁ। ଆମେ ଆମର କନ୍ଧମାଳ ଜିଲ୍ଲାର 12ଟା ବ୍ଲକରୁ ମିନିମମ୍ 2000, 1500ରୁ 2000 ଡ୍ରାଇଭର ଆମେ ଏକତ୍ରିତ ହେଇକି ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆଗାମୀ ଦିନରେ ଯଦି ଦାବିପତ୍ର ସରକାର ଯଦି ଆମ କଥା ନ ଶୁଣିବେ, ଆମେ ବାଧ୍ୟ ହେଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଯେଉଁ ଜିନିଷକୁ ରାଜରାସ୍ତାରେ ଆମେ ଓହ୍ଲେଇବୁ, ସରକାର ଆମ କଥା ବାଧ୍ୟ ଶୁଣିବେ।
ଫୁଲବାଣୀରୁ ଗୌରବ ପ୍ରସାଦଙ୍କ ସହ ବିକାଶ ପଣ୍ଡାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।